ନମସ୍କାର, ମୁଁ ଗଣେଶ, ମଲ୍ଟିଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ପାରାଗ୍ରାଫ ଗ୍ରୁପ୍ର କମାଣ୍ଡ ଗୁଡ଼ିକ ବିଷୟରେ। ପୂର୍ବରୁ ଆମେ ଫାଇଲ୍ ମେନ୍ୟୁ, କ୍ଲିପବୋର୍ଡ଼ ଗ୍ରୁପ୍ ଆଉ ଫଣ୍ଟ ଗ୍ରୁପ୍ର କମାଣ୍ଡ ଗୁଡ଼ିକ ବିଷୟରେ ଜାଣିଥିଲେ। ଆସନ୍ତୁ ଆଜି ଆମେ ଜାଣିବା ପାରାଗ୍ରାଫ ଗ୍ରୁପ୍ର କମାଣ୍ଡ ଗୁଡ଼ିକ ବିଷୟରେ। ତ ଦେଖନ୍ତୁ, ଏଥିରେ ପାରାଗ୍ରାଫ କମାଣ୍ଡ ଆସିଛି। ତ ପାରାଗ୍ରାଫ କମାଣ୍ଡରେ, ପାରାଗ୍ରାଫ ଗ୍ରୁପ୍ରେ ଆପଣ ଏଠି ଦେଖିପାରୁଥିବେ ବୁଲେଟ୍ସ ଅଛି। ବୁଲେଟ୍ସ ବହୁତ ପ୍ରକାର ଅଛି ଏଥିରେ। ଆପଣ ଦେଖିପାରୁଥିବେ ଏଠି ନମ୍ବରିଂ ବୁଲେଟ୍ସ ଅଛି, ନନ୍ ନମ୍ବରିଂ ବୁଲେଟ୍ସ ଅଛି, ମଲ୍ଟି ଲେବଲ୍ ବୁଲେଟ୍ସ ଅଛି। ତ ଆପଣ ବୁଲେଟ୍ସକୁ କ'ଣ ପାଇଁ ଆପଣ ଏଠାରେ ବ୍ୟବହାର କରିବେ? ତ ଏଠାରେ ବୁଲେଟ୍ସକୁ ବ୍ୟବହାର କରିବାର ଏକମାତ୍ର ଅର୍ଥ ହେଉଛି ଆପଣ ଏଠାରେ କିଛି ଲିଷ୍ଟ ତିଆରି କରିପାରିବେ। ତ ଲିଷ୍ଟ ଆମେ କିପରି ତିଆରି କରିବା ଦେଖନ୍ତୁ। ତ ଆପଣ ପାରାଗ୍ରାଫ ଅନୁସାରେ ଲିଷ୍ଟ କରିପାରିବେ, ନହେଲେ ଆପଣ ଏଥିରେ କିଛି ଲେଖିପାରିବେ, ଆଗରୁ କିଛି ଲେଖିକି ଲିଷ୍ଟ ରଖିପାରିବେ। ଆଉ ଲିଷ୍ଟ ଲେଖି ରଖିଲା ପରେ ଆପଣ ଏଠାରେ ଲିଷ୍ଟକୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ କଲା ପରେ ଆପଣ ଆସିବେ ଏଠାରେ, ଯେଉଁ ପ୍ରକାର ଆପଣଙ୍କୁ ଲିଷ୍ଟ ଦରକାର ସେ ପ୍ରକାର ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ଇମେଜ୍ ରହିଲା। ତ ଇଏ ଇମେଜ୍ରେ ଦେଖନ୍ତୁ, ଏଇଟା ବାହାର ଇମେଜ୍ ଏଠାରେ ଅଣା ହେଇଛି। ଏଇଟା ବି ଦେଖିପାରିବେ, ଏଇଟା ବାହାର ଇମେଜ୍, ଏଇଟା କମ୍ପ୍ୟୁଟରରେ ନଥାଏ। ତ ବାକି ଯେତିକି ଆମର ଇମେଜ୍ ଅଛି ଏଥିରେ ଏଇଟା ବାଇ ଡିଫଲ୍ଟ ଅଛି। ତ ଆପଣ ଏଥିରୁ ଯେକୌଣସି ଗୋଟେ ବ୍ୟବହାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ନିଜେ କୌଣସି ଇମେଜ୍ ଆଣିବା ପାଇଁ, ତାହେଲେ ସେଇଟା ବି ଆପଣ ଏଥିରେ ୟୁଜ୍ କରିପାରିବେ। ଯେମିତି ଏଇଠି ଅଛି। ତ ଆପଣ କିପରି ଏଟାକୁ ୟୁଜ୍ କରିପାରିବେ? ଯଦି ଆପଣ ଚାହୁଁଛନ୍ତି କିଛି ନୂଆ ନୂଆ ବୁଲେଟ୍ ଆଣିବା ପାଇଁ, ମାନେ ଆପଣ ଚାହୁଁଛନ୍ତି ଯଦି ଆପଣ ନିଜେ କିଛି ଫିଗର, କିଛି ଇମେଜ୍ ଆପଣ ୟୁଜ୍ କରିବେ ଯେଉଁଥିରେ କି ଆପଣ ନମ୍ବର କରିପାରିବେ, ତ ଆପଣ ଏଠାରେ ଡିଫାଇନ୍ ନ୍ୟୁ ବୁଲେଟ୍କୁ ଆପଣଙ୍କୁ ଆସିବାକୁ ପଡ଼ିବ। ଡିଫାଇନ୍ ନ୍ୟୁ ବୁଲେଟ୍କୁ ଆସିଲା ପରେ ଆପଣ ଏଥିରେ ଦେଖିପାରୁଥିବେ ସିମ୍ବଲ୍ସ ଅଛି, ପିକ୍ଚର୍ସ ଅଛି। ତ ଆପଣ ଯଦି ପିକ୍ଚର ୟୁଜ୍ କରିବାର ଅଛି, ତାହେଲେ ଏଠାରେ ଆପଣଙ୍କୁ ପିକ୍ଚର ଉପରେ ସିଲେକ୍ଟ କରିବାକୁ ପଡ଼ିବ। ତ ପିକ୍ଚରରୁ ସିଲେକ୍ଟ କଲା ପରେ ଦେଖିବେ ଆପଣ ଏଠି କିଛି ପିକ୍ଚର୍ସ ଅଛି। ଏ ପିକ୍ଚର ଆଗରୁ ଅଛି ଏଥିରେ। ତ ଯଦି ଆପଣ ଚାହୁଁଛନ୍ତି ଏଥିରୁ ନେବା ପାଇଁ, ତାହେଲେ ଏଥିରୁ ବି ଆପଣ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜେ କିଛି ପିକ୍ଚର ଏଥିରେ ଇନସର୍ଟ କରିବା ପାଇଁ, ତାହେଲେ ଆପଣ ଏଠିକି ଆସିପାରିବେ। ତ ଏଥିରେ ଆପଣ ଯେତେବେଳେ ଆସିବେ, ତ ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ାଏ ପିକ୍ଚର୍ସ ଅଛି। ତ ଯେକୌଣସି ପିକ୍ଚରରୁ ଆପଣ ଗୋଟେ ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଆପଣ ଓପେନ୍ କରିପାରିବେ। ତ ଦେଖିବା ବର୍ତ୍ତମାନ ଆମେ ଏଠି ଗୋଟେ ପିକ୍ଚର୍ସ ଅଛି, ତ ଆମେ ପେଙ୍ଗୁଇନ୍କୁ ଏଡ଼୍ କରିବା ଏଥିରେ। ତ ବର୍ତ୍ତମାନ ଆପଣ ଦେଖିବେ ଏଠି ପେଙ୍ଗୁଇନ୍ ଆସିଯାଇଛି। ଆପଣ ବର୍ତ୍ତମାନ ଆକୁ ଆପ୍ଲାଏ କରିପାରିବେ। ତ କିପରି ଦେଖାଯିବ ଆପଣଙ୍କୁ ଏଠି ଦେଖାଇ ଦେବ ସେ। ନେକ୍ସଟ ଆପଣ ଏଠି ଓକେ ପ୍ରେସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଲିଷ୍ଟରେ ପେଙ୍ଗୁଇନ୍ର ଇମେଜ୍ ଆସିଯାଇଛି। ତ ଆପଣ ଯଦି ଭଲ କ୍ୱାଲିଟିର ଇମେଜ୍ ନେବେ, ତାହେଲେ ଆପଣଙ୍କୁ ଭଲ କ୍ୱାଲିଟିର ଇମେଜ୍ ମିଳିଯିବ। ନେକ୍ସଟ ଏଇଟା ରହିଲା ନନ୍ ନମ୍ବରିଂ ଲିଷ୍ଟ। ତ ନନ୍ ନମ୍ବରିଂ ଲିଷ୍ଟ ପରେ ଏଠି ଅଛି ନମ୍ବରିଂ ଲିଷ୍ଟ। ତ ଆପଣ ନନ୍ ନମ୍ବରିଂ ଲିଷ୍ଟରେ କିଛି ସିମ୍ବଲ୍ସ ଆପଣଙ୍କୁ ମିଳିଯିବ, ଆପଣ ସେଇ ସିମ୍ବଲ୍ସକୁ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏଥିରେ ନମ୍ବର ଲିଷ୍ଟ ୟୁଜ୍ କରିବା ପାଇଁ, ଯେମିତି ଆଲଫାବେଟିକ୍ସ ଅଛି ABCD, ବା ଆପଣ ଚାହୁଁଛନ୍ତି ନମ୍ବର ୟୁଜ୍ କରିବା ପାଇଁ 1 2 3 4 5, ତାହେଲେ ଆପଣ ଏଠିଠୁ ନମ୍ବରିଂ ଲିଷ୍ଟକୁ ଆସିପାରିବେ। ନମ୍ବରିଂ ଲିଷ୍ଟକୁ ଆସି ଆପଣ ଯେଉଁ ପ୍ରକାର ନମ୍ବର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରକାର ନମ୍ବରକୁ ଆପଣ ଏଥିରେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, 1 2 3 ଅଛି, ଏଥିରେ ବି 1 2 3 ଅଛି, ଏଥିରେ ABC ଅଛି। ତ ଏଥିରେ ଚେଞ୍ଜ ଲିଷ୍ଟ ଲେଭେଲ୍ ଅଛି, ଆପଣ ଲିଷ୍ଟ ଲେଭେଲ୍କୁ ବି ଏଥିରୁ ଚେଞ୍ଜ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ମଲ୍ଟି ଲେଭେଲ୍ ଲିଷ୍ଟ ଅଛି। ତ ମଲ୍ଟି ଲେଭେଲ୍ ଲିଷ୍ଟରେ କ'ଣ କରାଯାଇପାରିବ? ତ ମଲ୍ଟି ଲେଭେଲ୍ ଲିଷ୍ଟ, ତ ଦେଖନ୍ତୁ, ଏଥିରେ ଯଦି ଆପଣ ଚାହୁଁଛନ୍ତି, ତ ଏଇଠି କ'ଣ ହେଇଛି, ଆମେ ଗୋଟେ ଲିଷ୍ଟ ନେଇଛୁ, ଗୋଟେ ପ୍ରକାର ଲିଷ୍ଟ ନେଇଛୁ, ସମସ୍ତେ ଗୋଟେ ଲାଇନ୍ରେ ଅଛନ୍ତି, ଗୋଟେ ଲେଭେଲରେ ଅଛନ୍ତି। ଯଦି ଆମେ ନମ୍ବର ବି ନେବା, ତ ନମ୍ବରରେ ନେଲେ ଏମାନେ ସମସ୍ତେ ଗୋଟେ ଲେଭେଲରେ ଅଛନ୍ତି। ତ ଆପଣ ଚାହୁଁଛନ୍ତି କିଛି ଅଲଗା ଲେଭେଲ୍ କରିବା ପାଇଁ, ଯେମିତି ଆମର କଣ୍ଟ୍ରି ଅଛି, କଣ୍ଟ୍ରି ଇଣ୍ଡିଆ, ଇଣ୍ଡିଆ ଅଣ୍ଡରରେ ଆପଣ କିଛି ରଖିବେ, ଷ୍ଟେଟ୍, ଷ୍ଟେଟ୍ ଅଣ୍ଡରରେ କିଛି ଆପଣ ରଖିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଅଣ୍ଡରରେ ରଖିବା ପାଇଁ କିଛି ଅଲଗା ସହର, ସିଟି ବା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ? ଗୋଟେ ଲେଭେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଲେଭେଲ୍ ଅନୁସାରେ ଆପଣ କ'ଣ କରିବାକୁ ପଡ଼ିବ? ଲିଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତ ଏପଟେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, 1 2 3 ଅଛି, ଡିଫରେଣ୍ଟ ଟାଇପ୍ସର ଏଇଠି ଅଛି ମଲ୍ଟି ଲେଭେଲ୍। ଆପଣ ଯଦି ଚାହୁଁଛନ୍ତି ସେଇଠିକି ନ ଯାଇକି ଆପଣ ଡାଇରେକ୍ଟ ଏଠିରୁ କରିବା ପାଇଁ, ତାହେଲେ ଏଠିରୁ ବି ଆପଣ କରିପାରିବେ। ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି କେବଳ ଟ୍ୟାବ୍ ପ୍ରେସ୍ କରିବାକୁ ପଡ଼ିବ। ତ ଟ୍ୟାବ୍ ଯେତେବେଳେ ଆପଣ ପ୍ରେସ୍ କରିବେ, ତ ଦେଖନ୍ତୁ ଏଇଠି ଗୋଟେ ଅଲଗା ଲିଷ୍ଟ ତିଆରି ହେଇଯାଉଛି। ତ ଏଥିରେ ନମ୍ବରିଂ ତ ଆସୁନାହିଁ ବର୍ତ୍ତମାନ, କିନ୍ତୁ ଯଦି ଆପଣ ଏଥି ଭିତରୁ କୌଣସି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଟ୍ୟାବ୍ ୟୁଜ୍ କରିବେ। ତ ଟ୍ୟାବ୍ ୟୁଜ୍ କଲେ ଆପଣଙ୍କୁ ଅଲଗା ସିମ୍ବଲ୍ ସେ ଦେଇଦେବ। ତ ବାକି ଯାହା ରହିଲା, ସେମାନେ ଅଲଗା ଲିଷ୍ଟରେ ଅଛନ୍ତି ତାଙ୍କେ। ତ ଦେଖନ୍ତୁ, ବର୍ତ୍ତମାନ ଆପଲ୍, ଆପଲ୍ ଅଣ୍ଡରରେ ବାନାନା ଅଛି, ବାନାନା ଅଣ୍ଡରରେ ଗ୍ରେପ୍ସ ଅଛି। ତ ଏହିପରି ଆପଣ କ'ଣ କରିପାରିବେ? ଅଣ୍ଡରରେ ଆପଣ ତିଆରି କରିପାରିବେ। ନେକ୍ସଟ, ଯଦି ଆପଣ ଚାହୁଁଛନ୍ତି ଏଥିରୁ ହିଁ ୟୁଜ୍ କରିବା ପାଇଁ, ତାହେଲେ ଆପଣ ଏଥିରୁ ଯେକୌଣସି ଗୋଟେ ଲିଷ୍ଟକୁ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ ଅଲଗା ଲିଷ୍ଟ ଆସିଯାଇଛି। ୱାନ୍ ଆସିଛି, ଏ ଆସିଛି, ଗ୍ରେପ୍ସ ଆସିଛି। ତ ଆପଣ କ'ଣ କରିପାରିବେ? ଏହିପରି ଆପଣ ଲିଷ୍ଟକୁ ମଲ୍ଟି ଲେଭେଲ୍ ଆପଣ ବନେଇ ପାରିବେ, ଯାହାକି ଗୋଟେ ଅଣ୍ଡରରେ ଆଉ ଗୋଟେ ନମ୍ବର୍ସ ବା ଆଉ ଗୋଟେ ଲେବଲ୍ସ ରହିପାରିବ। ତ ଏଇଟା ରହିଲା ପାରାଗ୍ରାଫ ଉପରେ ଆପଣ ଏଇଟା ଆପ୍ଲାଏ କରିପାରିବେ, ନହେଲେ କିଛି ଲିଷ୍ଟ ଆପଣ କରିକି ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଇଠି ଇଣ୍ଡେଣ୍ଟ ଆସିଛି, ଡିକ୍ରିଜ୍ ଇଣ୍ଡେଣ୍ଟ ଆସିଛି ଆଉ ଇନକ୍ରିଜ୍ ଇଣ୍ଡେଣ୍ଟ ଆସିଛି। ତ ଏଇଟା ରହିଲା ଡିକ୍ରିଜ୍ ଆଉ ଏଇଟା ରହିଲା ଇନକ୍ରିଜ୍ ଇଣ୍ଡେଣ୍ଟ। ତ ଇନକ୍ରିଜ୍ ଆଉ ଡିକ୍ରିଜ୍ ଇଣ୍ଡେଣ୍ଟ କାହା ଉପରେ ଆପଣ ପ୍ରୟୋଗ କରିବେ? ତ ଏହା ଆପଣ ପ୍ରୟୋଗ କରିବେ ଗୋଟେ ପାରାଗ୍ରାଫ ଉପରେ। ତ ପାରାଗ୍ରାଫ ଆପଣ କେତିକି, କେଉଁଠିଠୁ ଆପଣ ଷ୍ଟାର୍ଟ କରିବେ, କେଉଁଠିଠୁ ଆପଣ ଏଣ୍ଡ କରିବେ, ତ ସେ ବିଷୟରେ ଆପଣ ଏଇଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏହାର ସିମ୍ପଲ୍ ୟୁଜ୍, ଆପଣ ଆସିବେ, ଆସିକି ପାରାଗ୍ରାଫର ଏଣ୍ଡରେ ଆପଣ ସିଲେକ୍ଟ କରିବେ ବା ପାରାଗ୍ରାଫର ଯେଉଁଠି ବି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ଏଇଠି ୟୁଜ୍ କରିବେ ରାଇଟ୍ ଇଣ୍ଡେଣ୍ଟ। ତ ରାଇଟ୍ ଇଣ୍ଡେଣ୍ଟ ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ପାରାଗ୍ରାଫକୁ କଣ୍ଟ୍ରୋଲ କରୁଛନ୍ତି, କେତିକି ଛାଡ଼ିକି ଆପଣ ପାରାଗ୍ରାଫ ଲେଖିବା ପାଇଁ ଚାହୁଁଛନ୍ତି। ତ ଯଦି ଯେତିକି ଆପଣ ଚାହୁଁଛନ୍ତି, ସେତିକି ଆପଣ ରଖିପାରିବେ। ପୁନଃ ଆପଣ କ'ଣ କରିପାରିବେ? ଆପଣ ପୂର୍ବ ଅବସ୍ଥାକୁ ଆସିପାରିବେ। ତ ଏଥିରେ କ'ଣ ହେଉଛି? ଆପଣ ଇନକ୍ରିଜ୍ ଇଣ୍ଡେଣ୍ଟକୁ ଆପଣ କ'ଣ କରିପାରୁଛନ୍ତି? ସ୍କେଲ୍ ଅଫ୍ ପାରାଗ୍ରାଫକୁ, ସାଇଜ୍ ଅଫ୍ ପାରାଗ୍ରାଫକୁ ଆପଣ ବଢ଼େଇ ପାରୁଛନ୍ତି ଆଉ କମେଇ ପାରୁଛନ୍ତି। ତ ଏଇଟା ରହିଲା ଡିକ୍ରିଜ୍ ଆଉ ଇନକ୍ରିଜ୍ ଇଣ୍ଡେଣ୍ଟର କାମ। ତ ନେକ୍ସଟ ଅଛି, ଦେଖନ୍ତୁ, ଏଇଠି ଆପଣ ସର୍ଟ ଅଛି। ତ ସର୍ଟ ଦ୍ୱାରା ଆପଣ କ'ଣ କରିପାରିବେ? ତ ସର୍ଟ ଦ୍ୱାରା ଆପଣ କ'ଣ କରିପାରିବେ? ଏଇଠି ଆଲଫାବେଟିକ୍ସକୁ ଆପଣ, ଆଲଫାବେଟିକ୍ସ ପାରାଗ୍ରାଫକୁ ଆପଣ ଏଇଠି କ'ଣ କରିପାରିବେ? ସଜେଇ ପାରିବେ। ତ କିପରି ସଜେଇବେ ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆଲଫାବେଟିକ୍ସ, ଏଠି ଅଲଗା ଅଲଗା ଏ ଅଛି, କ୍ୟାପିଟାଲ ଏ, ସ୍ମଲ୍ ଏ। ଦେଖନ୍ତୁ, ପ୍ରତ୍ୟେକ ପାରାଗ୍ରାଫର ଷ୍ଟାର୍ଟିଂ କ୍ୟାରେକ୍ଟର କିଛି ଆଲଫାବେଟ୍ସ ଅନୁଯାୟୀ ତିଆରି ହେଇଛି। ତ ଏହି ଆଲଫାବେଟ୍ ଆଗ ପଛ ବି ହେଇଥାଇପାରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାରାଗ୍ରାଫକୁ ଆଲଫାବେଟିକଲି ସଜେଇବା ପାଇଁ, ତାହେଲେ ଆପଣ କ'ଣ କରିବେ ଏଠାରେ? ତ ଏଥିରେ ଦେଖନ୍ତୁ, ଏକ୍ସ ଅଛି। ଏକ୍ସ ଜାଗାରେ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ଏ ଲେଖିଦେବି। ଆଉ ଏଠି ଟୁ ଅଛି, ଏଠାରେ ଏଠି ଆମେ କେ ଲେଖିଦେବା। ଏଇଠି ଏମ୍ ଅଛି, ତ ଏମ୍ ଜାଗାରେ ଆମେ ଇ ଲେଖିଦେବା। ନେକ୍ସଟ ବି ଅଛି, ବି ଜାଗାରେ ଜେ। ତ ଆପଣ କ'ଣ କରିପାରିବେ? ଏମିତି ଆପଣଙ୍କ ପାରାଗ୍ରାଫ ତିଆରି କରିପାରିବେ। ତ ଦେଖନ୍ତୁ, ଅଲଗା ଅଲଗା ପାରାଗ୍ରାଫରେ ବର୍ତ୍ତମାନ କ'ଣ ଅଛି? ଅଲଗା ଅଲଗା କ୍ୟାରେକ୍ଟରରୁ ଷ୍ଟାର୍ଟ ହେଇଛି ଆଲଫାବେଟ୍ସ। ତ ଏଠି ଆମେ କ'ଣ କରିପାରିବା? ପୁରା ପାରାଗ୍ରାଫକୁ ଆମେ ସିଲେକ୍ଟ କରିପାରିବା ଆଉ ସିଲେକ୍ଟ କରି ଆମେ ଆକୁ ସଜେଇ ପାରିବା। ତ ଏଇଠି କ'ଣ କରିବାକୁ ପଡ଼ିବ? ପୁରା ପାରାଗ୍ରାଫକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଆପଣ ଏଇଠି ଆସିକି ସର୍ଟ ଉପରେ ସିଲେକ୍ଟ କରିବେ। ସର୍ଟ ଉପରେ ସିଲେକ୍ଟ କଲା ପରେ ଆପଣ ଏଇଠି ପାଇଯିବେ ପାରାଗ୍ରାଫ। ପାରାଗ୍ରାଫରେ ଟେକ୍ସଟ ଅଛି। ତ ଟେକ୍ସଟ ଆମେ ଏଠି ସଜେଇବା। ଟେକ୍ସଟ ଅର୍ଡ଼ରରେ ଆମେ ଏଠି ଆଲଫାବେଟିକ୍ସଲି ସଜେଇବା। ତ ଏଠି ଦେଖନ୍ତୁ, ଆସେଣ୍ଡିଂ ଅଛି, ଡିସେଣ୍ଡିଂ ଅଛି। ତ ଆସେଣ୍ଡିଂରେ ଆପଣ ଏ ଟୁ ଜେଡ୍ ଅନୁସାରେ ସଜେଇ ପାରିବେ, ଡିସେଣ୍ଡିଂରେ ଆପଣ ଜେଡ୍ ଟୁ ଏ ଅନୁସାରେ ସଜେଇ ପାରିବେ। ଏଇଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରି ଆପଣ କ'ଣ କରିବାକୁ ପଡ଼ିବ? ଏଠି ଓକେ ପ୍ରେସ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ସଜେଇ ହେଇଯାଇଛି। ଏ ଅଛି, ଇ ଅଛି, ଗୋ ଅଛି, ଜେ, କେ, ଏସ୍, ଜେଡ୍। ତ ଏହିଭଳି ଭାବରେ କ'ଣ ହେଇଛି? ଆମ ପାରାଗ୍ରାଫ ସଜେଇ ହେଇଗଲା। ତ ଏଇଟା ରହିଲା ସର୍ଟର ବ୍ୟବହାର। ତ ନେକ୍ସଟ ଆପଣ ଦେଖିବେ, ଏଇଠି କିଛି ମାର୍କସ୍ ଅଛି, ଶୋ ହାଇଡ୍, ଯାହାକୁ ଆମେ ପାରାଗ୍ରାଫ ମାର୍କସ୍ ବି କହୁଛୁ। ଆପଣ ଆପଣଙ୍କ ପାରାଗ୍ରାଫରେ କ'ଣ କ'ଣ ୟୁଜ୍ କରୁଛନ୍ତି, ଫର୍ମାଟିଂ କ'ଣ କ'ଣ ମାର୍କସ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଦ୍ୱାରା ଆପଣ ଜାଣିପାରିବେ କେଉଁଠି ଆପଣ କ'ଣ ଫର୍ମାଟିଂ ଚେଞ୍ଜ କରୁଛନ୍ତି। ଏହା ଗୋଟେ ଗୋଟେ ମାର୍କ ଦ୍ୱାରା ଆପଣଙ୍କୁ ସୂଚିତ କରିଦେବ। ତ ଦେଖନ୍ତୁ, ଆମେ ଏଠି ଯେତେବେଳେ ଆପ୍ଲାଏ କରିବା, ତ ଆପଣଙ୍କୁ ଅଲଗା ଅଲଗା ଏଠି ମାର୍କସ୍ ଗୁଡ଼ିକ, ପାରାଗ୍ରାଫର ମାର୍କସ୍ ଆପଣ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, ଏଇଠି ଅଛି ପାରାଗ୍ରାଫର ମାର୍କସ୍। ନେକ୍ସଟ ଏଇଠି ଅଛି ଡଟ୍ସ ଅଛି। ଦେଖନ୍ତୁ, ଏଠି ପୁଣି ରହିଲା। ତ ଯେଉଁଠି ଯେଉଁଠି ଆମେ ଏଣ୍ଟର ପ୍ରେସ୍ କରୁଛୁ, ତ ସେଗୁଡ଼ିକରେ ଆମେ ଏମିତି ଦେଖିପାରିବା। ନେକ୍ସଟ ଆପଣ ଯେଉଁଠି କିଛି ସ୍ପେସ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅଲଗା ସେ ଦେଖାଇଦେବ। ତ ଆମେ ଯେଉଁଠି ଯେଉଁଠି ସ୍ପେସ୍ ୟୁଜ୍ କରୁଛୁ, ସେଇଠି ସେ କ'ଣ କରୁଛି? ଡଟ୍ ଦେଖାଇ ଦେଉଛି। ତ ଯଦି ଆପଣ ଟ୍ୟାବ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅଲଗା ସିମ୍ବଲରେ ସେ ଦେଖାଇଦେବ। ତ ଏହିପରି ଆପଣ ଯଦି ଚାହୁଁଛନ୍ତି ପାରାଗ୍ରାଫରେ କ'ଣ ଫର୍ମାଟିଂ ଚେଞ୍ଜ ହେଇଛି, ତାହେଲେ ଆପଣ ଏଥିରେ ୟୁଜ୍ କରିପାରିବେ। ଯଦି ବି ଭୁଲରେ କୌଣସି ସମୟରେ ଆପଣ ଏମିତି ଦେଖିବାକୁ ପାଉଛନ୍ତି, ତାହେଲେ ଏଠି ଆସିକି ଆପଣ ହୋମ୍ ଗ୍ରୁପକୁ ଆସିବେ, ହୋମ୍ ଟ୍ୟାବ୍କୁ ଆସିବେ, ହୋମ୍ ଟ୍ୟାବ୍ରୁ ପାରାଗ୍ରାଫ ଗ୍ରୁପକୁ ଆସିବେ ଆଉ ଏଠି ଆପଣଙ୍କୁ ଏଟାକୁ ବନ୍ଦ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏହା ଯେମିତି ନର୍ମାଲ୍ ହେଇଛି, ସେହିପରି ନର୍ମାଲ୍ ହେଇଯାଇଛି। ତ ନେକ୍ସଟ ଦେଖନ୍ତୁ, ତଳେ ପାରାଗ୍ରାଫ ଅଛି। ପାରାଗ୍ରାଫର ଏଠି ଲେଫ୍ଟ ଅଛି, ରାଇଟ୍ ଅଛି, ମିଡ଼ିଲ୍ ଆଲାଇନମେଣ୍ଟ ଅଛି। ତ ଏହାକୁ ଆମେ ଆଲାଇନମେଣ୍ଟ କହିବା, ଲେଫ୍ଟ ଆଲାଇନ୍, ସେଣ୍ଟ୍ରାଲ ଆଲାଇନ୍ ଆଉ ରାଇଟ୍ ଆଲାଇନ୍। ତ ଏହାର ବ୍ୟବହାର କ'ଣ ଅଛି ଏଠି ଦେଖନ୍ତୁ। ବ୍ୟବହାର ଏଠି ଆପଣ କେଉଁଠୁ ଆପଣଙ୍କ ଟେକ୍ସଟ ଆରମ୍ଭ ହେବ ଗୋଟେ ପାରାଗ୍ରାଫର। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଠି ପାରାଗ୍ରାଫ ଅଛି। ତ ମୁଁ ଯେତେବେଳେ ଏଇଠି ପାରାଗ୍ରାଫ ଅଛି, ପାରାଗ୍ରାଫରେ ମୁଁ କିଛି ଲେଖିବା ପାଇଁ ଚାହୁଁଛି, ତାହେଲେ ଦେଖନ୍ତୁ, ମୁଁ ଯାହା ବି ଲେଖିବି ସେଇଟା କ'ଣ ହେଉଛି? ଲେଫ୍ଟ ସାଇଡ଼୍ରୁ ଆରମ୍ଭ ହେଉଛି। ତ ଅର୍ଥାତ୍ କ'ଣ ଏଇଠି ଲେଫ୍ଟ ସାଇଡ଼୍ ସିଲେକ୍ଟ ଅଲରେଡ଼ି ହେଇସାରିଛି। ତ ଆପଣ ଚାହୁଁଛନ୍ତି ଆପଣ ମିଡ଼ିଲରୁ ଷ୍ଟାର୍ଟ କରିବା ପାଇଁ, ଆପଣ ଚାହୁଁଛନ୍ତି ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଏଇଠୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆର କ'ଣ ସର୍ଟକଟ୍ କି ବି ଅଛି, କଣ୍ଟ୍ରୋଲ ଏଲ୍ ଅଛି, କଣ୍ଟ୍ରୋଲ ଆର୍ ଅଛି, କଣ୍ଟ୍ରୋଲ ଇ ଅଛି, ଯାହାକି ସେଣ୍ଟର। ତ ସେ ଭିତରୁ ଆପଣ ସର୍ଟକଟ୍ କି ବି ଆପଣ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ଯେଉଁ ଆଲାଇନମେଣ୍ଟ ଅଛି, ଲେଫ୍ଟ ସାଇଡ଼୍ରୁ ଷ୍ଟାର୍ଟ ହେଉଛି। ଆପଣ ଯଦି ମିଡ଼ିଲରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ମିଡ଼ିଲରେ ସିଲେକ୍ଟ କରିଦେବେ, ତ ଏହା ମିଡ଼ିଲରୁ ଆରମ୍ଭ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ରାଇଟ୍ ଆଲାଇନ୍, ତ ଆପଣ ରାଇଟ୍ ଆଲାଇନ୍ରୁ ବି ଆରମ୍ଭ କରିପାରିବେ। ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ ରାଇଟ୍ ସାଇଡ଼୍। ତ ଏହା କ'ଣ ହେଇଗଲା? ରାଇଟ୍ ଆଲାଇନ୍ରୁ ଆରମ୍ଭ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଲେଫ୍ଟ ଆଲାଇନ୍, ତାହେଲେ ଲେଫ୍ଟ। ସର୍ଟକଟ୍ କି ବି ଆପଣ ୟୁଜ୍ କରିପାରିବେ, କଣ୍ଟ୍ରୋଲ ଇ ଯାହାକି ସେଣ୍ଟର, କଣ୍ଟ୍ରୋଲ ଏଲ୍ ଯାହାକି ଲେଫ୍ଟ ସାଇଡ଼୍, କଣ୍ଟ୍ରୋଲ ଆର୍ ଯାହାକି ରାଇଟ୍ ସାଇଡ଼୍। ତ ଏଥିରେ ଆପଣ କିଛି ଡାଉଟ୍ ନଥିବ। ନେକ୍ସଟ ଦେଖନ୍ତୁ, ଏଥିରେ ଆଉ ଗୋଟେ ଅଛି ଯାହାକି ଜଷ୍ଟିଫାଇ ଅଛି। ତ ଜଷ୍ଟିଫାଇର କାମ କ'ଣ? ଯେତେବେଳେ ଆମେ କିଛି ପାରାଗ୍ରାଫ ତିଆରି କରୁଛୁ, ପାରାଗ୍ରାଫ କିଛି ଲେଖୁଛୁ, ସେଇଠି କ'ଣ ହେଇଥାଏ? ଆମର ପାରାଗ୍ରାଫରେ ଆଗ ପଛ ହେଇଯାଇଥାଏ। ତ ଆଗ ପଛ କିପରି ହେଇଥାଏ ଦେଖନ୍ତୁ। ତ ଏଇଠି ଗୋଟେ ଆମେ ପାରାଗ୍ରାଫ ଲେଖିବା, ଇକ୍ୱାଲ୍। ତ ଦେଖନ୍ତୁ, ପାରାଗ୍ରାଫ ଆସିଯାଇଛି। ହେଲେ କ'ଣ ଅଛି, ଆପଣ ଯେତେବେଳେ ଦେଖୁଛନ୍ତି ପାରାଗ୍ରାଫର ଲେଫ୍ଟ ସାଇଡ଼୍ରେ, ଦେଖନ୍ତୁ, ଏଥିରେ ପାରାଗ୍ରାଫର ଲେଫ୍ଟ ସାଇଡ଼୍ରେ କ'ଣ ହେଇଛି? ଏଠି ପାରାଗ୍ରାଫର ଲେଫ୍ଟ ସାଇଡ଼୍ ଏଇଟା ଗୋଟେ ଲାଇନ୍ରେ ଅଛି, କିନ୍ତୁ ରାଇଟ୍ ସାଇଡ଼୍ ଆପଣ ଯେତେବେଳେ ଦେଖୁଛନ୍ତି ଏହା ଲାଇନ୍ରେ ନାହିଁ। ଅର୍ଥାତ୍ ଏଇଠି କ'ଣ ହେଇଛି? ପ୍ରତ୍ୟେକ ଲାଇନ୍ କିଛି ଆଗ ପଛ ହେଇଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ଏହାକୁ ଲାଇନ୍ରେ ସଜେଇବା ପାଇଁ ଆପଣ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ପାରାଗ୍ରାଫକୁ ସିଲେକ୍ଟ କରିବାକୁ ପଡ଼ିବ, ଓକେ, ନହେଲେ ପାରାଗ୍ରାଫରେ ଆସି କର୍ସର ରଖିବାକୁ ପଡ଼ିବ। କର୍ସର ରଖିଲା ପରେ ଆପଣ ଏଇଠି କ'ଣ କରିବେ? ରାଇଟ୍ କ୍ଲିକ୍ ପ୍ରେସ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି? ଆପଣଙ୍କର ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ପ୍ରାୟ ସମାନ ହେଇଯାଇଛି, ଗୋଟେ ଲାଇନ୍ରେ ଏମାନେ ପଳେଇ ଆସିଛନ୍ତି। ତ ଏହାକୁ ଜଷ୍ଟିଫାଇ କରିବେ, ଅର୍ଥାତ୍ ପାରାଗ୍ରାଫକୁ ସଜେଇବା, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ପୁରା ଇକ୍ୱାଲ୍। ତ ଆପଣ ଜାଣିସାରିଥିବେ ଲେଫ୍ଟ ଏଲାଇନ୍, ରାଇଟ୍ ଏଲାଇନ୍। ତ ଲେଫ୍ଟ ଏଲାଇନ୍ରୁ ଆରମ୍ଭ କଲେ ଲେଫ୍ଟ ସାଇଡ଼୍ ଲାଇନ୍ ଆସିବ, ରାଇଟ୍ ଏଲାଇନ୍ରୁ ଆରମ୍ଭ କଲେ ରାଇଟ୍ ସାଇଡ଼୍ ଲାଇନ୍ ଆସିବ। କିନ୍ତୁ ଯଦି ଆପଣ ଜଷ୍ଟିଫାଇ କରିଦେବେ, ତାହେଲେ ପୁରା ପାରାଗ୍ରାଫ ଗୋଟେ ଲାଇନ୍ରେ ରହିଯିବ। ତ ନେକ୍ସଟ ଦେଖନ୍ତୁ, ଏଇଠି ସ୍ପେସିଂ ଅଛି। ତ ଆମେ ବର୍ତ୍ତମାନ ଯେତିକି କମାଣ୍ଡସ୍ ୟୁଜ୍ କରୁଛୁ ପାରାଗ୍ରାଫରେ, ସବୁଗୁଡ଼ିକ ପାରାଗ୍ରାଫ ଉପରେ ହିଁ ଆପ୍ଲାଏ ହେବ ଆଉ ପାରାଗ୍ରାଫ ଉପରେ ହିଁ କାମ କରିବ। ତ ଦେଖନ୍ତୁ, ନେକ୍ସଟ ଆସିଛି ଏଇଠି ସ୍ପେସିଂ। ତ ସ୍ପେସିଂରେ କ'ଣ ଅଛି? ପାରାଗ୍ରାଫରେ କେତିକି ଆପଣ ସ୍ପେସ୍ ଦେବା ପାଇଁ ଚାହୁଁଛନ୍ତି, ସେସବୁ ଏଇଠି ଆପଣ କ'ଣ କରିପାରିବେ? ଆଡ଼ଜଷ୍ଟ କରିପାରିବେ। ତ ଦେଖନ୍ତୁ, ଏଇଠି ପାରାଗ୍ରାଫ ଅଛି। ତ ପାରାଗ୍ରାଫରେ ମନେକର ଆପଣ ଚାହୁଁଛନ୍ତି, ଦେଖନ୍ତୁ ଏଇଠି କେତିକି ସ୍ପେସ୍ ଅଛି ଗୋଟେ ଗୋଟେ ପାରାଗ୍ରାଫରୁ। ତ ଆପଣ ଯଦି ପାରାଗ୍ରାଫର ସ୍ପେସିଂ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି ଆପଣ 1.5 ଯେତିକି ଆପଣଙ୍କୁ ଆବଶ୍ୟକ ପାରାଗ୍ରାଫର ସ୍ପେସିଂଟା ବଢ଼ାଇ ପାରିବେ। ତ ଦେଖନ୍ତୁ, 1.5 କଲେ କେତିକି ପାରାଗ୍ରାଫର ସ୍ପେସିଂ ହେଉଛି ପ୍ରତ୍ୟେକ ଲାଇନ୍ରେ, 2.5 କଲେ କେତିକି ହେଉଛି। ତ ଆପଣ ଏମିତି ପାରାଗ୍ରାଫକୁ କଣ୍ଟ୍ରୋଲ କରିପାରିବେ। ତ ଦେଖନ୍ତୁ, ଏଇଠି ଅଧିକ ସ୍ପେସ୍ ହେଇଗଲା ଗୋଟେ ପାରାଗ୍ରାଫରେ। ତ ନେକ୍ସଟ ଦେଖନ୍ତୁ, ଆପଣ ଯଦି କମାଇବା ପାଇଁ ଚାହୁଁଛନ୍ତି, ଏଇଠି 1.0କୁ ଆସିପାରିବେ। ପୁଣି ରହିଲା ଦେଖନ୍ତୁ ଏଇଠି ଏଡ଼୍ ସ୍ପେସ୍ ବିଫୋର୍ ପାରାଗ୍ରାଫ। ଯଦି ଆପଣ ପାରାଗ୍ରାଫ ପୂର୍ବରୁ ଏଡ଼୍ ସ୍ପେସ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼୍ କରିବା ପାଇଁ, ତାହେଲେ ଏଇଠି ଆପଣ ସିଲେକ୍ଟ କରିପାରିବେ। ଯଦି ପାରାଗ୍ରାଫ ପରେ ଆପଣ ସ୍ପେସ୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ସିଲେକ୍ଟ କରିପାରିବେ। ତ ସିଲେକ୍ଟ କଲେ କ'ଣ ହେବ? ପାରାଗ୍ରାଫ ରିମୁଭ୍ ହେଇଯିବ। ତ ପୂର୍ବରୁ ଯେଉଁ ପାରାଗ୍ରାଫ ଥିଲା, ଆମର ଯେଉଁ ସ୍ପେସ୍ ଥିଲା ପାରାଗ୍ରାଫ ମଝିରେ, ସେ ସ୍ପେସ୍ ବର୍ତ୍ତମାନ ରିମୁଭ୍ ହେଇସାରିଛି। ଯଦି ଆପଣ ଚାହୁଁଛନ୍ତି ପୁଣି ଥରେ ପାରାଗ୍ରାଫ ପୂର୍ବରୁ ସ୍ପେସ୍ ଏଡ଼୍ କରିବା ପାଇଁ, ତାହେଲେ ଏଠି ଆପଣ କ'ଣ କରିବେ? Add space.
ତ ଦେଖନ୍ତୁ, ପୁଣି ଥରେ ସ୍ପେସ୍ ଆସିଯାଇଛି ଆମର ପାରାଗ୍ରାଫରୁ ପାରାଗ୍ରାଫ ମଝିରେ। ତ ଏଇଟା ଆପଣ ସ୍ପେସିଂ ପାଇଁ ଆପଣ ୟୁଜ୍ କରିପାରିବେ। ଲାଇନ୍ ସ୍ପେସିଂ ଅଛି ଏଠି, ଆଉ ଏଠି ଅଛି ପାରାଗ୍ରାଫର ସ୍ପେସ୍, ଗୋଟେ ପାରାଗ୍ରାଫରୁ ଆଉ ଗୋଟେ ପାରାଗ୍ରାଫ ମଝିରେ କେତିକି ଆପଣ ସ୍ପେସ୍ ଦେବା ପାଇଁ ଚାହୁଁଛନ୍ତି। ତ ନେକ୍ସଟ ଦେଖନ୍ତୁ, ଏଇଠି କିଛି କଲର୍ସ ଅଛି। ତ କଲର୍ସ ଆପଣ କାହା ଉପରେ ଆପ୍ଲାଏ କରିପାରିବେ? କଲର୍ସ ଆପଣ ପାରାଗ୍ରାଫ ଉପରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ରହିଲା ଗୋଟେ ପାରାଗ୍ରାଫ। ତ ପାରାଗ୍ରାଫରେ କଲର୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପାରାଗ୍ରାଫରେ କର୍ସରକୁ ସିଲେକ୍ଟ କରିଦେବେ। ଯଦି କର୍ସର ଏଇଠି ଅଛି, ତାହେଲେ ଏ ପାରାଗ୍ରାଫ ଉପରେ ଆପଣଙ୍କର କଲର୍ଟା ଆପ୍ଲାଏ ହେବ। ଯଦି ଆପଣ ଏଇଠି ରଖୁଛନ୍ତି କର୍ସର, ତାହେଲେ ପ୍ରେଜେଣ୍ଟ ପାରାଗ୍ରାଫ ଉପରେ ଆପ୍ଲାଏ ହେବ। ତ ଦେଖନ୍ତୁ, ଆସନ୍ତୁ ଏଇଠି ଆସିବେ ଥିମ୍ସ କଲର୍। ଥିମ୍ସ କଲର୍ରେ ଆପଣ ଯେଉଁ ପ୍ରକାର ଚାହୁଁଛନ୍ତି କଲର୍, ସେ ପ୍ରକାର କଲର୍ ଆପଣ ପାରାଗ୍ରାଫରେ ଆପ୍ଲାଏ କରିପାରିବେ। ତ ସେ ପ୍ରକାର କ'ଣ ହେଇଛି, ପାରାଗ୍ରାଫରେ କଲର୍ ଆପ୍ଲାଏ ହେଇସାରିଛି। ତ ଏଇଟା ରହିଲା କଲର୍ ଆପ୍ଲାଏ କରିବା ପାଇଁ। ଯଦି ଆପଣ କଲର୍ ଏଇଠି ପାଉନାହାନ୍ତି ଠିକ୍ କଲର୍, ତାହେଲେ ମୋର୍ କଲର୍କୁ ଯାଇକି ଆପଣ ଏଠିଠୁ ଚୁଜ୍ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଠି ଅଛି ଆମର ବର୍ଡ଼ର୍ସ ଅଛି। ତ ଏ ବର୍ଡ଼ର ଆମେ କାହା ଉପରେ ଆପ୍ଲାଏ କରିବା? ତ ବର୍ଡ଼ର ଆମେ ପାରାଗ୍ରାଫ ଉପରେ ହିଁ ଆପ୍ଲାଏ କରାହେବ ଏଠିରେ। ତ ଆପଣ ଯଦି ପାରାଗ୍ରାଫ ଉପରେ ବର୍ଡ଼ର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାରାଗ୍ରାଫକୁ ସିଲେକ୍ଟ କରିଦେବେ ପ୍ରଥମେ। ସିଲେକ୍ଟ କରିସାରିଲା ପରେ ଆପଣ ବର୍ଡ଼ରଟା ଆପ୍ଲାଏ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଏଇଟା ଗୋଟିଏ ପାରାଗ୍ରାଫ ଅଛି, ପାରାଗ୍ରାଫରେ କର୍ସର ଆମେ ରଖିଛୁ। ତ ଆପଣ ଚାହୁଁଛନ୍ତି ଏଇଠି ପାରାଗ୍ରାଫ ଆପ୍ଲାଏ କରିବା ପାଇଁ, ତ ଅଲ୍ ବର୍ଡ଼ର କରିବେ। ତ ଅଲ୍ ବର୍ଡ଼ର କଲେ ଦେଖନ୍ତୁ, ବର୍ତ୍ତମାନ ଦୁଇଟା ପାରାଗ୍ରାଫ ଉପରେ ଏଇଟା ଆପ୍ଲାଏ ହେଇଛି। ତ ଯଦି ଆପଣ ଚାହୁଁଛନ୍ତି ସବୁ ପାରାଗ୍ରାଫ ଉପରେ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ସବୁ ପାରାଗ୍ରାଫକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତ ଆଉ ଥରେ ଆସିବେ, ଏଇଠି ଆପ୍ଲାଏ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପ୍ଲାଏ ହେଇସାରିଛି, ପ୍ରତ୍ୟେକ ପାରାଗ୍ରାଫରେ ଏଇଠି ବର୍ଡ଼ର ଆପ୍ଲାଏ ହେଇସାରିଛି। ତ ଯଦି ଆପଣ ଚାହୁଁଛନ୍ତି bottom paragraph, bottom border, top border, left border, ତ ଏଇଠି ଆପଣ ଇଣ୍ଡିଭିଜୁଆଲି ସିଲେକ୍ଟ କରି ଆପଣ ବାହାର କରିପାରିବେ ଗୋଟେ ବର୍ଡ଼ର। ତ ନେକ୍ସଟ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ ବର୍ଡ଼ର ବି ଆପଣ ବାହାର କରିପାରିବେ, ଲେଫ୍ଟ ବର୍ଡ଼ର ଯାହା ଅଛି, ବଟମ୍ ବର୍ଡ଼ର ବି ଆପଣ ବାହାର କରିପାରିବେ, ଟପ୍ ବର୍ଡ଼ର ବି ଆପଣ ବାହାର କରିପାରିବେ। ତ ଦେଖନ୍ତୁ କ'ଣ ହେଇଛି, କେବଳ ମିଡ଼ିଲରେ ହିଁ ଗୋଟିଏ ପାରାଗ୍ରାଫରୁ ଆଉ ଗୋଟେ ପାରାଗ୍ରାଫକୁ ଏଇଠି ବର୍ଡ଼ର ରହିସାରିଛି। ଏଇଠି ପୁଣି ବହୁତ ଗୁଡ଼ାଏ ଅପସନ୍ସ ଅଛି, ଆପଣ ଏହା ଗୋଟେ ଗୋଟେ ୟୁଜ୍ କରିପାରିବେ ଏଇଠି। ତ ବର୍ତ୍ତମାନ ଆପଣ ଜାଣିସାରିଥିବେ ଏଥିରେ କ'ଣ କ'ଣ ପାରାଗ୍ରାଫରେ କ'ଣ କ'ଣ କମାଣ୍ଡ ଅଛି। ଏଥିରେ ରହିଲା ବୁଲେଟ୍ କମାଣ୍ଡ, ଯେଉଁଟାକି ନନ୍ ନମ୍ବରିଂ ରହିଲା, ଯେଉଁଥିରେ ନମ୍ବର ଆସିବନି, ସିମ୍ବଲ୍ସ ଆସିବ ଆପଣଙ୍କୁ। ସିମ୍ବଲ୍ସ ଆପଣ ନିଜେ ବି ଚୁଜ୍ କରିପାରିବେ, ଗୋଟେ ଇମେଜକୁ ବି ଆପଣ ୟୁଜ୍ କରିପାରିବେ। ଏଠି ଆସିବେ ନ୍ୟୁ ଡିଫାଇନ୍ ବୁଲେଟ୍ ଲିଷ୍ଟ, ଏଠୁ ପିକ୍ଚରକୁ ଯାଇକି ଆପଣ ଚୁଜ୍ କରିପାରିବେ ଯେକୌଣସି ପିକ୍ଚର ଆପଣଙ୍କ ବୁଲେଟ୍ ଲିଷ୍ଟ ପାଇଁ। ଏଠି ରହିଲା ନମ୍ବରିଂ ଲିଷ୍ଟ। ତ ନମ୍ବରିଂ ଲିଷ୍ଟ ଆପଣ ଏତିକି ଦିଆହେଇଛି। ଆପଣ ଯଦି ଚାହୁଁଛନ୍ତି ଅଲଗା ଡିଫାଇନ୍ କରିବା ପାଇଁ, ତାହେଲେ ଏଠି ଆପଣ ଯାଇକି ଡିଫାଇନ୍ କରିପାରିବେ। ନେକ୍ସଟ ଏଇଟା ମଲ୍ଟି ଲେଭେଲ୍ ଲେବଲ୍। ତ ଏଥିରୁ ଆପଣ କ'ଣ କରିପାରିବେ? ମଲ୍ଟି ଲେଭେଲ୍। ତ ଏଠି ଆପଣ ମଲ୍ଟି ଲେଭେଲ୍ର ଲିଷ୍ଟ ଆପଣ ପ୍ରିପେୟାର କରିପାରିବେ, ଗୋଟେ ଅଣ୍ଡରରେ ଆଉ ଗୋଟେ ଲାଇନ୍କୁ ଆପଣ ଗୋଟେ ଲିଷ୍ଟକୁ ଆପଣ ରଖିପାରିବେ। ତ ନେକ୍ସଟ ରହିଲା ଏଠି ଇନକ୍ରିଜ୍ ଆଉ ଡିକ୍ରିଜ୍ ଇଣ୍ଡେଣ୍ଟ। ତ ଆପଣ ଏଠି କ'ଣ କରିପାରିବେ? ଗୋଟେ ପାରାଗ୍ରାଫକୁ ଆପଣ ଇଣ୍ଡେଣ୍ଟଟା ଆପଣ କମେଇ ପାରିବେ ବା ବଢ଼େଇ ପାରିବେ। ନେକ୍ସଟ ଅଛି ସର୍ଟ। ତ ପାରାଗ୍ରାଫକୁ ଏଥିରେ ଆପଣ କ'ଣ କରିପାରିବେ? ଆପଣ ପିରିୟଡ଼ିକ୍ ଆଲଫାବେଟିକଲି ଆପଣ ଏଠି ସଜେଇ ପାରିବେ। ନେକ୍ସଟ ରହିଲା ଏଇଠି ରହିଲା ପାରାଗ୍ରାଫ ମାର୍ଜ ଶୋ ହାଇଡ୍ ଅଛି। ତ ଏଇଠି ଆପଣ କ'ଣ କରିପାରିବେ? ୟୁଜ୍ କରିପାରିବେ ପାରାଗ୍ରାଫରେ କ'ଣ କ'ଣ ଫର୍ମାଟିଂ ଆପ୍ଲାଏ ହେଇଛି ଦେଖିବା ପାଇଁ। ନେକ୍ସଟ ଏଇଠି ଅଛି ଲେଫ୍ଟ ଆଲାଇନମେଣ୍ଟ, ଯାହାଦ୍ୱାରା ଆମେ କ'ଣ କରୁଛୁ? ଲେଫ୍ଟ ସାଇଡ଼୍ରୁ ଆମେ ଲେଖା ଷ୍ଟାର୍ଟ କରୁଛୁ। ସେମିତି ଅଛି ମିଡ଼ିଲ୍, ଯେଉଁଥିରୁ କି ଆପଣ କ'ଣ କରିପାରିବେ? ମିଡ଼ିଲ୍ରୁ ଆପଣ ଲେଖା ଷ୍ଟାର୍ଟ କରିପାରିବେ। ସେହିପରି ରହିଲା ରାଇଟ୍ ଆଲାଇନମେଣ୍ଟ, ରାଇଟ୍ ସାଇଡ଼୍ରୁ ଆପଣ ଲେଖିପାରିବେ। ଜଷ୍ଟିଫାଏ, ଏହାଦ୍ୱାରା କ'ଣ ହେବ? ଆପଣ ପାରାଗ୍ରାଫକୁ ଦୁଇ ଉଭୟ ସାଇଡ଼୍ ଆପଣ କ'ଣ କରିପାରିବେ? ଗୋଟେ ଲାଇନ୍ରେ ଆପଣ ରଖିପାରିବେ। ତ ନେକ୍ସଟ ରହିଲା ଏଠି ସ୍ପେସିଂ ରହିଲା। ତ ସ୍ପେସିଂରେ ଆପଣ କ'ଣ କରିପାରିବେ? ସ୍ପେସିଂରେ ଆପଣ ଗୋଟେ ପାରାଗ୍ରାଫର ଲାଇନ୍ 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 ମଝିରେ ଆପଣ କେତିକି ସ୍ପେସ୍ ରଖିବା ପାଇଁ ଚାହୁଁଛନ୍ତି, ସେତିକି ଆପଣ ଡିଫାଇନ୍ କରିପାରିବେ, ସେତିକି ସ୍ପେସ୍ ଆପଣ ରଖିପାରିବେ। ଲାଇନ୍ସ ଅପସନ୍ସ ଅଛି ଏଥିରେ, ଆପଣ ଗୋଟେ ପାରାଗ୍ରାଫରୁ ଆଉ ଗୋଟେ ପାରାଗ୍ରାଫ ମଝିରେ ସ୍ପେସ୍ ଏଡ଼୍ କରିପାରିବେ, ବୁଝିପାରିଲେ? ଏଇଠି ଏଡ଼୍ ସ୍ପେସ୍ ବିଫୋର୍ ପାରାଗ୍ରାଫ ଅଛି, ତ ପାରାଗ୍ରାଫ ପୂର୍ବରୁ ଆପଣ ଏଡ଼୍ ସ୍ପେସ୍ କରିପାରିବେ, ପାରାଗ୍ରାଫ ପରେ ସ୍ପେସ୍ ଏଡ଼୍ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ପୁରା ପାରାଗ୍ରାଫ ହିଁ ଆପଣ ଲାଇନ୍ ଅପସନ୍କୁ ଯିବେ। ଲାଇନ୍ ଅପସନ୍ ଗଲେ ଆପଣଙ୍କୁ ଏଇଠି ଏକ୍ସଟ୍ରା ଅପସନ୍ସ ମିଳିଯିବ, ଯାହାଦ୍ୱାରା ଆପଣ ପୁରା ସ୍ପେସିଂକୁ ଆପଣ ବାହାର କରିପାରିବେ। ତ ନେକ୍ସଟ ଏଇଠି ଅଛି କଲର୍ସ ଅଛି। ତ ପାରାଗ୍ରାଫରେ ଆପଣଙ୍କ କଲର୍ ଆପ୍ଲାଏ କରିପାରିବେ, ଯେପରି ଏଇଠି ଆମେ ଆପ୍ଲାଏ କଲୁ। ତ ନେକ୍ସଟ ଅଛି ଏଇଠି ବର୍ଡ଼ର ଅଛି। ତ ବର୍ଡ଼ରରେ ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ ଆପଣ ପାରାଗ୍ରାଫ ଉପରେ। ତ ଏଇଠି ଦେଖନ୍ତୁ, ନେକ୍ସଟ ରହିଲା ଡାଇଲଗ୍ ବକ୍ସ ଅପସନ୍। ଏଇଠି ଅଛି ଏକ୍ସଟ୍ରା ଡାଇଲଗ୍ ବକ୍ସ ଅପସନ୍। ତ ଏକ୍ସଟ୍ରା ଡାଇଲଗ୍ ବକ୍ସ ଅପସନ୍ରେ ଆପଣଙ୍କୁ ଟିକେ ଏକ୍ସଟ୍ରା ଏଇଠି ଇନଫର୍ମେସନ୍ ମିଳିଯିବ। ଏଇଠି ଆପଣ କିଛି ଫର୍ମାଟିଂ କରିପାରିବେ, କିଛି ଚେଞ୍ଜେସ୍ କରିପାରିବେ, ଆଉ ଯାହା ଚେଞ୍ଜେସ୍ ଆପଣ କରିପାରିବେ, ଏଇଠି ଆପଣଙ୍କୁ ପ୍ରିଭ୍ୟୁ ଦେଖାଇଦେବ।
ଇଣ୍ଡେଣ୍ଟ ଅଛି, ତ ଇଣ୍ଡେଣ୍ଟ ଆପଣ ଏଇଠି ବଢ଼େଇ ପାରିବେ, କମେଇ ପାରିବେ। ତ କିପରି ଏଇଟା କମୁଛି ବଢ଼ୁଛି ଦେଖନ୍ତୁ। ଏଇଟା ଯେଉଁ ଏଇଠି ଇନକ୍ରିଜ୍ ଆଉ ଡିକ୍ରିଜ୍ ଇଣ୍ଡେଣ୍ଟ ରହିଲା, ସେଇଟା ହିଁ ଏଇଠି ସେମ୍ ଅଛି, ବୁଝିପାରିଲେ ନା? ଆପଣ ଏଇଠି କମେଇ ପାରିବେ, ବଢ଼େଇ ପାରିବେ। ଏଠି ସ୍ପେସିଆଲ୍ ଅଛି, ଫାର୍ଷ୍ଟ ଲାଇନ୍ ହ୍ୟାଙ୍ଗିଂ ଅଛି, ଆପଣ ଏଇଠୁ ଚୁଜ୍ କରିପାରିବେ। ନେକ୍ସଟ ଅଛି ଆଲାଇନମେଣ୍ଟ। ତ ଜଷ୍ଟିଫାଏଡ଼୍ ଆମେ ବର୍ତ୍ତମାନ ରଖିଛୁ ପାରାଗ୍ରାଫକୁ। ଆପଣ ଯଦି ଚାହୁଁଛନ୍ତି ଲେଫ୍ଟ, ସେଣ୍ଟର, ରାଇଟ୍, ତାହା ବି ଆପଣ ଏଇଠି କରିପାରିବେ। ନେକ୍ସଟ ରହିଲା ଏଠି ବିଫୋର୍ ଆଉ ଆଫ୍ଟର ସ୍ପେସିଂ, ଏଇଠି ଆପଣ କମେଇ ପାରିବେ, ବଢ଼େଇ ପାରିବେ। Don't space between paragraph, ତାହା ବି ଆପଣ କରିପାରିବେ। ଲାଇନ୍ ବ୍ରେକ୍ସ ଅଛି, ଲାଇନ୍ ଆଣ୍ଡ ପେଜ୍ ବ୍ରେକ୍ସ ଅଛି। ଏଇଠି ବି ବହୁତ ଗୁଡ଼ିଏ ଅପସନ୍ ଅଛି, ସେ ଅପସନ୍କୁ ଆପଣ ଏଇଠି ୟୁଜ୍ କରିକି ଆପଣ ଦେଖିପାରିବେ। ତ ନେକ୍ସଟ ଯାହା ରହିଲା ତାହା ଆମେ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବା। ଯେପରି ଏଇଠି ଷ୍ଟାଇଲ୍ସ ଅଛି, ଏଇଠି ଏଡ଼ିଟିଂସ୍ ଅଛି, ତ ଏ ଷ୍ଟାଇଲ୍ସ ଆଉ ଏଡ଼ିଟିଂ ଗ୍ରୁପକୁ ଆମେ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବା।
ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ସର୍ବପ୍ରଥମେ ଏହିପରି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ।